ଦିନ ଆଉ ଜଣେ ଗୋପୀଙ୍କ ଘରକୁ ଯାଇଥାନ୍ତି। ସେଇ ସମୟରେ ଯେତେବେଳେ ସେ ଗୋପୀଟି ସେ ଅନ୍ୟ କାର୍ଯ୍ୟରେ ଯିଏକି ବିରକ୍ତରେ ଥାନ୍ତି, ସେଇ ସମୟରେ କନେଇ ଯାଇ ତାଙ୍କ ଘରେ ମାଖନ ଚୋରି କରିବା ଲାଗନ୍ତି ଏବଂ ଯେତେବେଳେ ମାଖନ ଚୋରିଟି କରିବାକୁ ଯାଇଥାନ୍ତି, ସେହି ସମୟରେ ଭଗବାନ ନିଜେ ଖାଉଥାନ୍ତି। ଜାଣିଲେ ଯେ ସମସ୍ତେ ବ୍ରଜବାସୀ ଜାଣିଥିଲେ ଯେ କୃଷ୍ଣ ଏବେ ଧୀରେ ଧୀରେ ଚୋର ହେଲାଣି ବ୍ରଜରେ, ଯିଏକି ଏଇ ଲବଣୀ ମାଖନ ଆଦି ଖାଇବାରେ ସେ ପ୍ରତି ଘର ଘର ବୁଲି ଚୋରି କରୁଛି। ଏଥି ନିମନ୍ତେ ଆମେ ଯେତେବେଳେ ଯଶୋଦା ମାତାଙ୍କୁ ତାଙ୍କୁ କହିବା ଯେ ତୁମ ପୁତ୍ର ଆସି ଆମ ଘରେ ମାଖନ ଚୋରି କରୁଥିଲା, ସେଇ ସମୟରେ ଯଶୋଦା କଣ କହନ୍ତି ନା କହନ୍ତି, ମୋ ଘରେ କିଛି ମଧ୍ୟ ଲହୁଣୀ ମାଖୁଣି କିଛି ନାହିଁ, ଏଥି ନିମନ୍ତେ ମୋ ଲାଲା ଯିଏକି ସେ ରଙ୍କୁଣୀଟିଏ, ସେଥି ନିମନ୍ତେ ତମ ଘରକୁ ଯାଇ ଖାଉଛନ୍ତି। ଏଇଭଳି ଭାବରେ ସେ ଗୋପୀମାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ପୁତ୍ରଙ୍କ ଦୋଷ ଦେଖନ୍ତି। ଦିନେ ଏକଦା ଏଇଭଳି ଯଶୋଦା ମାତାଙ୍କୁ କାରଣ ଦର୍ଶାଇଲେ ମଧ୍ୟ ଯଶୋଦା ମାତା ତାହା ଗ୍ରହଣ କରିନଥାନ୍ତି। ଏଥି ନିମନ୍ତେ ସେଇ ମାତାଙ୍କୁ ଦର୍ଶନ କରିବା ପାଇଁ ବାଳକଙ୍କୁ ଧରିଯିବା ପାଇଁ ଇଚ୍ଛା, ସେ ଦିଗରେ ଗୋଟିଏ ଗୋପୀଙ୍କ ଘରକୁ ଯାଇଥାନ୍ତି ଏକଦା କୃଷ୍ଣ। ସେଇ ସମୟରେ ଗୋପୀ ଅନ୍ୟ କାର୍ଯ୍ୟରେ ଲିପ୍ତ ଥାନ୍ତି। ଦେଖିଲେ ଯେ କୃଷ୍ଣ ଦ୍ୱାର ନିକଟରୁ ଦେଖିଲେ କୃଷ୍ଣ ଏବେ ଦଧି ଖାଉଛନ୍ତି। ମୁଁ ଧୀରେ ଚୁପଚାପ ଭାବରେ ଯାଇ ଧରି କୃଷ୍ଣଙ୍କ ହସ୍ତକୁ ଧରିଦେବି ଏବଂ ହସ୍ତକୁ ଧରି ସେ ଯଶୋଦାଙ୍କ ପାଖକୁ ବାନ୍ଧି ନେଇଯିବି ଏବଂ କହିବି, ଦେଖେ ଆଜି ମୋ ଲାଲା ଆଜି ଖାଉଥିବ। ଯଦି ଏହା ଦେଖେଇଲେ ସେ ନିଶ୍ଚିତ ଗ୍ରହଣ କରିବେ ଏବଂ ତାଙ୍କୁ ଦଣ୍ଡ ବିଧାନ କରିବେ। ଏଥି ନିମନ୍ତେ ସେ କଣ କଲେ ନା ଧୀର ସ୍ଥିର ଗୁପ୍ତ ଭାବରେ ଆସି କୃଷ୍ଣଙ୍କର ହାତକୁ ଧରିଦେଲେ। ଆଜି ତୁ ଧରା ପଡିଗଲୁ କାହ୍ନା, ତୁ ଆଜି କିଭଳି ପିଟିବୁ ଦେଖିବା। ସେଇ ସମୟରେ କହିଲେ, ମାତା ମାତା ମତେ ଛାଡ଼ିଦିଅ, ଆଜି ଦିନକ ପାଇଁ, ଆଜି ଦିନକ ପାଇଁ ମୁଁ ଜାଣିନଥିଲି ତମ ଘରେ ପଶି ଯାଇଥିଲି। କାହିଁକି ନା ଆମ ଘରେ ମା ମତେ ଯେତେବେଳେ ବାଟେଇବାକୁ ଆସିଲେ, ମୁଁ ସେଇ ସମୟରେ ଆସି ତମ ଘରକୁ ଆସି ପଶିଗଲି ଏବଂ ମୁଁ ସେଠାରେ ତୁମର ମାଖନ ଟିକେ ଭୋକ ହେଲାଣୁ ଖାଇଦେଲି। ଏଇଭଳି କୃଷ୍ଣଙ୍କର ଏଇଭଳି କଥା ଶୁଣି ଗୋପୀଟି କହିଲେ, ତୁ ଯେତେବେଳେ ଆମ ଘରେ ଖାଇଦେଲୁ, ମୁଁ ତତେ ତମ ଘରେ ମାଡ଼ ଖୁଆଇବି। କିଭଳି ନା ଯେତେବେଳେ ତାଙ୍କ ହସ୍ତଟିକୁ ଧରିଦେଲେ, ମାତା ଯଶୋଦାଙ୍କ ପାଖକୁ ଗଲେ, ଯିବାକୁ ଯେତେବେଳେ ଉଦ୍ୟୋଗ ହେଲେ, କହିଲେ, ଗୋପୀ ଜାଣିଥା, ତୁ ଯଦି ମୋ ମାଙ୍କୁ ଯୋଉ ହାତରୁ ଯଦି ତୁ ମାଡ଼ ଖୁଆଇବୁ, ମୁଁ ତୋ ସ୍ୱାମୀ ହାତରୁ ମାଡ଼ ଖୁଆଇବି। ଯେତେବେଳେ ଏଇ କଥା କହିଲେ, ତୁ ମୋ ସ୍ୱାମୀ ହାତରୁ ମାଡ଼ ଖୁଆଇବୁ, ଖୁଆ, ତାହେଲେ ମୁଁ ତ ନିଶ୍ଚିତ ତୋ ମା ହାତରୁ ମାଡ଼ ଖୁଆଇବି। ଏଇଭଳି ତାଙ୍କ ମଧ୍ୟରେ ଗୋଟେ କଳହ ସୃଷ୍ଟି ହେଲା। ସେ ବାରମ୍ବାର କୃଷ୍ଣ ନିବେଦନ କରନ୍ତି, ହେ ଗୋପୀ, ଆଜି ଦିନକ ପାଇଁ, ଆଜି ଦିନକ ପାଇଁ ମତେ ଛାଡ଼ିଦିଅ। କିନ୍ତୁ ସେଇ ଗୋପୀଟି କହିଲେ, ନା, ଆଜି ଦିନ ପାଇଁ ତୁ ମତେ ହାତରେ ପଡିଛୁ, ତୁ କେବେ ପଡୁନଥାଉ, ଆଜି ଦିନ ଯଦି ମୁଁ ଛାଡ଼ିଦେବି ତୁ ଆଉ କେବେ ପଡିବୁନି। ଏଥି ନିମନ୍ତେ ଆଜି ହିଁ ସୁବର୍ଣ୍ଣ ସୁଯୋଗ, ଆଜି ତୋ ମା ପାଖକୁ ନେବି। ସେଇ ସମୟରେ କହିଲେ, ଯଦି ତୁ ଛାଡ଼ିବୁନୁ ଠିକ ଅଛି। ଯେତେବେଳେ ଦ୍ୱାର ନିକଟରୁ ବାହାରକୁ ଗଲା, ସେଇ ସମୟରେ ଯେତେବେଳେ ତାଙ୍କର ଯିଏକି ଶ୍ୱଶୁର ଆସିଗଲେ, ସେଇ ଗୋପୀଙ୍କୁ ଦେଖି ସେ ଯେତେବେଳେ ଓଢ଼ଣୀଟିକୁ, ଆଜି ପର୍ଯ୍ୟନ୍ତ ବ୍ରଜରେ ଗୋଟେ ପ୍ରଥା ଅଛି, ଯାହାକି ନିଜର ଯିଏକି ଦେଢ଼ଶୁର ହୁଅନ୍ତୁ କିମ୍ବା ଶ୍ୱଶୁର ଆସିବେ, ତାହେଲେ ବୋହୂମାନେ କଣ କରିବେ, ପୁରା ଆଣ୍ଠୁକୁ ଗଲେ, ଆଜିକାଲି ତ ଆଉ ଟିକେ କମ କରିଦେଲେଣି, ବଡ ଲମ୍ବା ଲମ୍ବା ଓଢ଼ଣୀଟିଏ ଦେବେ। ଏବଂ ଯେତେବେଳେ ସେ ଆଣ୍ଠୁ ପର୍ଯ୍ୟନ୍ତ ସେଇ ଓଢ଼ଣୀଟି ଦେବାକୁ ସେଇ ଗୋପୀ ଉଦ୍ୟୋଗ ହେଲେ, ସେଇ ସମୟରେ ତାଙ୍କର ସେ ଗୋପୀଙ୍କର ପୁଅଟି ଖେଳୁଥିଲେ ସେଇ ସ୍ଥାନରେ, ଦେଖିଲେ, ଏଇ ଇଧର ଆଓ। ସେ ଯେତେବେଳେ ଆସିଲାନି, ସେ ବାଧ୍ୟ ହୋଇ ଯାଇ ସେ ଯେତିକି ସମୟରେ ଓଢ଼ଣୀ ଦେଖିଛନ୍ତି, ସେତିକି ଅଳ୍ପ ସମୟ ମଧ୍ୟରେ ତାଙ୍କ ପୁତ୍ରକୁ ଆଣି ସେଟା ଠିଆ କରି ତାଙ୍କ ହାତକୁ ଧରାଇ ଦେଲେ, ପୁତ୍ରଙ୍କ ହାତକୁ। ଏବଂ ସେ ଯେତେବେଳେ ବଡ ଓଢ଼ଣାଟି ଦେଇଛନ୍ତି, ସେ ଭାବିଛନ୍ତି ଯେ କୃଷ୍ଣଙ୍କୁ ଆଜି ମୁଁ ଧରିଦେଇଛି, ମୁଁ ମାତା ଯଶୋଦାଙ୍କ ପାଖକୁ ଯାଇ ଏ କୃଷ୍ଣଙ୍କୁ ଦଣ୍ଡ ବିଧାନ କରିବି। ଏ ଦିଗରେ ଭଗବାନ କଣ କଲେ, କୃଷ୍ଣ ନିଜେ ସେଠାରୁ ତାଙ୍କ ପୁତ୍ରଙ୍କ ହସ୍ତରେ ଧରେଇ ଦେଲେ ଏବଂ ସେ ନିଜେ ଯାଇ ଯଶୋଦାଙ୍କୁ କହୁଛନ୍ତି, ମା ମା, ମତେ ଆଜି କିଛି ଖାଇବାକୁ ଦେଲନି, ମତେ ବହୁତ ଭୋକ ହେଲାଣି, ତୁମେ କିଛି ଖାଇବାକୁ ଦିଅ ନା। ସେଇ ସମୟରେ ଭଗବାନଙ୍କୁ ସେ ଅନେକ ପ୍ରକାର ବ୍ୟଞ୍ଜନ ଆଦି ପ୍ରଦାନ କରନ୍ତି ଏବଂ କୃଷ୍ଣ ତାହା ପ୍ରସାଦ ପାଆନ୍ତି। ଏହି ସମୟରେ ସେଇ ଗୋପୀଟି ଆସିଲା, ହେ ଯଶୋଦା, ତୁ ଆମ କଥା କେବେ ହେଲେ ବିଶ୍ୱାସ କରୁନୁ ନା, ଦେଖେ ଆଜି ତ ସନ୍ତାନକୁ ଆଣିଛି ମୋ ଘରେ, ଆଜି ସେ କଣ ଖାଉଥିଲା ନା ମାଖନ ଖାଉଥିଲା, ଆଉ ଆଜି ତୁ ବିଶ୍ୱାସ କରୁନୁ ବୋଲି ମୁଁ ନିଜେ ତୁମର ପୁତ୍ରକୁ ନିଜେ ଧରି ଆସିଛି, ଏବେ ବିଶ୍ୱାସ କରୁଛୁ ତ? ଏ ଦିଗରେ ମାତା ଯଶୋଦା ଡରିଗଲେ, ତ ମୋ ପୁତ୍ର ଏବେ ଖାଇବାକୁ ବାହାରିଲି, ସେ ଖାଉଛି ଏଇ ଯୋଉଟା କି ଖାଇବା ପକ୍ଷରେ, କିନ୍ତୁ ଇଏ କହୁଛି ମୋ ପୁତ୍ରକୁ ଆଣିଛି। ଦେଖିଲେ ଯେ ତା ପୁତ୍ର ନାହିଁ ପ୍ରକୃତରେ। ଏ ଦିଗରେ କହିଲେ, ହେ ଗୋପୀ, ତୋର ମସ୍ତକଟି କଣ ଦିମାଗର ବ୍ୟାଟେରୀ ସରିଗଲା କି? ତୁ ପାଗଳିଣୀ ହେଇଗଲୁଣି କି?
କାହାକୁ କହୁଛୁ ମୋ ପୁତ୍ର ବୋଲି? ମୋ ପୁତ୍ର ପରା ଏବେ ଖାଉଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ତାକୁ ମୁଁ ବାଢିଲି ଏବଂ ସିଏ ଏବେ ବର୍ତ୍ତମାନ ପ୍ରସାଦ ପାଉଛନ୍ତି। ସେଇ ସମୟରେ ଯେତେବେଳେ କହିଲେ ହଁ କେଉଁଠି ନା, ଯେତେବେଳେ ଦେଖିଲେ ଭୋଜନ କକ୍ଷରେ କୃଷ୍ଣ ଖାଉଛନ୍ତି। ତାହେଲେ ମୁଁ କାହାକୁ ଆଣିଲି? ଯେତେବେଳେ କହିଲେ ଦେଖିଦେଲେ ନା ମୋ ପୁତ୍ରଟି। ଯେତେବେଳେ ତା ନିଜ ପୁତ୍ରକୁ ଦେଖିଲେ ପଟାକ ଠାଇକିନା ଗୋଟେ ଚାପଡ଼ ଦେଲେ। କହିଲେ ଆରେ ବାଳକ, ତୁ ମୋ ହାତରେ ପଡିଲୁ କିଭଳି? ତୁ କଣ ଚୋରି କରୁଥିଲୁ? ମୁଁ ତତେ କୃଷ୍ଣ ବୋଲି ଜାଣି ମୁଁ ଆଣିଦେଲି, ତୁ କଣ ଚୋରି କରୁଥିଲୁ? କିନ୍ତୁ ସେଇଠାରେ କୃଷ୍ଣ ଥିବା ଯୋଗୁଁ ସେଇ ବାଳକକୁ କହିଲେ, ଏଇ ସାବଧାନ, ତୁ ଯଦି ମୋ ବିଷୟରେ କଣ କହିବୁ ନା, ମୁଁ ତତେ ବାହାର ଗଲେ ତୋର ଦିନକୁ ମୋର ଦିନ ହେବ। ଏଥି ନିମନ୍ତେ ତୁ ମାଡ଼ ଖାଇ ଧୀରେ ରହିଯାଉ। ତାଙ୍କୁ ଠାଣି ମାଧ୍ୟମରେ କହିଲେ ଭଗବାନ। ଯେତେବେଳେ ଠାଣି ମାଧ୍ୟମରେ କହନ୍ତି, ସେ ଚୁପ୍ ହେଇ ରହିଗଲେ। ହଁ ମା, ମୁଁ ହିଁ ଚୋରି କରୁଥିଲି। ସିଏ ନିଜେ ଦୋଷ ସ୍ୱୀକାର କରିଦେଲେ। ଏ ଦିଗରେ ଯଶୋଦା କଣ କରନ୍ତି ନା, ତୁମେ ସମସ୍ତ ଗୋପୀ ମୋ ପୁତ୍ରଙ୍କୁ ରଙ୍କୁଣୀ ଭାବି ତୁମେ ମୋ ପୁତ୍ରଙ୍କ ନାଁରେ ବିଭିନ୍ନ ପ୍ରକାରର ଅପଯଶ ଆଣୁଛ, ଆଉ ତୁମେ ମୋ ପୁତ୍ରଙ୍କର ବିଭିନ୍ନ ଦୋଷ ଦେଖୁଛ ଖାଲି। ତୁମେ କାହିଁକି ମୋ ପୁତ୍ରର ଦୋଷ ଦେଖୁଛ? ନିଜ ପୁତ୍ରକୁ ପ୍ରଥମେ ନିଜେ ସୁଧାର, ତାପରେ ଅନ୍ୟ ପୁତ୍ରଙ୍କ ଉପରେ ଧ୍ୟାନ ଦେବ। ଏଭଳି ବିଭିନ୍ନ ପ୍ରକାର ଯଶୋଦା ମାତା ସେଇ ଗୋପୀମାନଙ୍କୁ କଟୁକ୍ତି କରିବାରେ ଲାଗିଲେ। ଏଇଭଳି ଭଗବାନଙ୍କର ବାଳଲୀଳା ଅନେକ ବର୍ଣ୍ଣନ ହେଇଛି ଭାଗବତରେ। ଏଭଳି ଭଗବାନଙ୍କର ଅନେକ ଲୀଳା ଅଛି।